ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ୱାଟରମେଲନ୍ ଆଇସ୍କ୍ରିମ୍। ଏଥିପାଇଁ ଆବଶ୍ୟକ ଉପକରଣ: 500 ଗ୍ରାମ କଟା ହୋଇଥିବା ୱାଟରମେଲନ୍ ବା ତରଭୁଜ। ଏଥିରୁ ମୁଁ ମଞ୍ଜି ବାହାର କରି ନେଇଛି। 4 ବଡ଼ ଚାମଚ ଚିନି, 1/4 ଚାମଚ ଲୁଣ, 1 ଚାମଚ ଲେମନ୍ ଜୁସ୍। ପ୍ରଥମେ ତରଭୁଜକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବାହାର କରିବା। ଜୁସ୍ ଏବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଛଣା ସାହାଯ୍ୟରେ ଛାଣି ନେବା। ଜୁସ୍ରେ ଏବେ 4 ବଡ଼ ଚାମଚ ଚିନି ପକାଇବା। 1 ଚାମଚ ଲେମ୍ବୁ ରସ ପକାଇବା। 1/4 ଚାମଚ ଲୁଣ ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଚିନି ଏବେ ମିକ୍ସ ହୋଇଗଲାଣି। ଏହାକୁ ଆଇସ୍କ୍ରିମ୍ ଟ୍ରେରେ ଢାଳିବା। ଆଇସ୍କ୍ରିମ୍ ଟ୍ରେ ଉପରେ ଆଲୁମିନିୟମ ଫଏଲ୍ ଦେଇ କଭର କରିନେବା। ଛୁରୀ ସାହାଯ୍ୟରେ ଆଲୁମିନିୟମ ଫଏଲ୍ କାଟି ନେବା। ଏଥିରେ ଆଇସ୍କ୍ରିମ୍ ଷ୍ଟିକ୍ ଦେବା। ଏହାକୁ ଫ୍ରିଜର ଭିତରେ 6ରୁ 7 ଘଣ୍ଟା ରଖିବା। 7 ଘଣ୍ଟା ହୋଇଗଲାଣି। ଆଇସ୍କ୍ରିମକୁ ଫ୍ରିଜରୁ ଏବେ ବାହାର କରି ନେଇଛି। ଏହାକୁ ଏବେ ଡିମୋଲ୍ଡ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ୱାଟରମେଲନ୍ ଆଇସ୍କ୍ରିମ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।